ପବିତ୍ର ଧନୁ ସଂକ୍ରାନ୍ତି ଉପଲକ୍ଷେ ଯାଜପୁର ସହରରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ପୌରାଞ୍ଚଳ ଜାଗେଶ୍ୱରପୁରରେ ଲକ୍ଷ୍ମୀନାରାୟଣଙ୍କ ପୂଜା କରାଯାଇଛି। 1927 ମସିହାରେ ପ୍ରଥମେ ଏହି ମଣ୍ଡପରେ ଲକ୍ଷ୍ମୀନାରାୟଣଙ୍କ ପୂଜା ଆରମ୍ଭ କରାଯାଇଥିଲା। ଧନୁ ସଂକ୍ରାନ୍ତି ଦିନ ସକାଳୁ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ରୀତିନୀତି ଅନୁଯାୟୀ ଷୋଡ଼ଶ ଉପଚାରରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା କରାଯାଉଛି। ଏହି ପୂଜା 8 ଦିନ ଧରି ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଆମ ପୂଜା ହେଉଛି 1927 ମସିହାରେ ହେଲାଣି। ଆଉ 3 ବର୍ଷ ପରେ ପରେ 100 ବର୍ଷ ପୁରିବ। ଆଉ ମୁଁ ହେଉଛି ସାମିଳା ସିଂ। ଏ ପୂଜା ମୋ ସାଇକି ନେଇକି ଚାଲିଛି। ଆଉ ମୋ ପିଲାମାନେ ବହୁତ ତତ୍ପର। ଆଉ ନନା ହଉ, ଛୁଆ ହୁଅନ୍ତୁ, ଯିଏ ବି, they are very much cooperate with me. Just I am carrying all the things with all the viewers and all the peoples belongs to Jajpur, Jageswarpur. ମୁଁ ସେଇଟା ପାଇଁ ବହୁତ ଗର୍ବିତ। ଆଉ ଭଗବାନ କରନ୍ତୁ ଏଇଟା ହିଁ ସବୁ ସବୁ।
ଜାଗେଶ୍ୱରପୁର ଏହା ଅନୁଷ୍ଠାନ। ଧନୁ ସଂକ୍ରାନ୍ତି ଦିନ ପ୍ରଭାତରୁ ଦିନ 11ଟା ବେଳେ ଆମର ଘଟ ନିମଜ୍ଜନ ହେଇଥିଲା। ଏହା 8 ଦିନ ଧରି ଚାଲିବ। ପ୍ରତ୍ୟେକ ଦିନ ଅନ୍ନପ୍ରସାଦ ବଣ୍ଟନ କରାଯାଏ। ଏହା 8 ଦିନ ପରେ ଠାକୁରଙ୍କୁ ଆମେ ମହାସମାରୋହରେ ବିଦାୟ ଦେଉ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ସନ୍ଧ୍ୟା ଇତ୍ୟାଦି ଅଛି।
ସେହିପରି ଯାଜପୁର ପୌରାଞ୍ଚଳ ରାମେଶ୍ୱରପୁର ରମେଶଚନ୍ଦ୍ର ପାତ୍ରଙ୍କ ବାସଭବନରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ରୀତିନୀତି ଅନୁଯାୟୀ ସନ୍ଧ୍ୟା ସମୟରେ ଲକ୍ଷ୍ମୀ ନାରାୟଣଙ୍କ ପୂଜା ଆରମ୍ଭ କରାଯାଇ ବିଳମ୍ବିତ ରାତ୍ରରେ ଶେଷ ହୋଇଥିଲା। ଦୀର୍ଘ 20 ବର୍ଷ ଧରି ଲକ୍ଷ୍ମୀ ନାରାୟଣଙ୍କ ପୂଜା ହୋଇଆସୁଛି। ହୋମ ଯଜ୍ଞ ପରେ ପୂର୍ଣ୍ଣାହୁତି ହୋଇ ପୂଜା କାର୍ଯ୍ୟ ସମ୍ପନ୍ନ କରାଯାଇଥିଲା।
ଆମ ଘରେ ଧନୁ ସଂକ୍ରାନ୍ତି ଦିନ ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ। ଦୀର୍ଘ 20 ବର୍ଷ ଧରି ପୂଜା ହୋଇ ଆସୁଅଛି। କଳସ ବୁଡ଼ା ହେଇକି ଲକ୍ଷ୍ମୀ ନାରାୟଣଙ୍କର ପୂଜା ହୁଏ, ସ୍ନାନ କରାଯାଏ, ହୋମ ଯଜ୍ଞ ହୁଏ। ହେଇସାରିଲା ପରେ ପୂର୍ଣ୍ଣାହୁତି ହୋଇ, ପୂର୍ଣ୍ଣାହୁତି କରିକି ଭୋଗ ଲଗା ହେଇକି ପୂଜା ଶେଷ କରାଯାଏ।
ଯାଜପୁରରୁ ତାପସ ପାଲଙ୍କ ରିପୋର୍ଟ, ଏମ୍ଏଲ୍ ଟିଭି ଓଡ଼ିଆ।